ଘରେ ଥିବା ଅଦରକାରୀ ଜିନିଷ, ଯେଉଁ ଜିନିଷକୁ କି ଆମେ ଫୋପାଡ଼ି ଦେଇଥାଉ, ସେଇ ଜିନିଷରେ ଆଜି ଆସନ୍ତୁ ତିଆରି କରିବା ସୁନ୍ଦର ସୁନ୍ଦର ପର୍ସ। ସିଏ କହିଲେ ମୁଁ 5 ଟଙ୍କା ଦେବି। ତ ଫ୍ରେଣ୍ଡସ୍, ଆପଣମାନେ କହିଲେ, ଏ ଯେଉଁ ଛୋଟ ଛୋଟ ଆମର ମିନି ପର୍ସ ଅଛି, ଏହାର ପ୍ରାଇସ୍ କେତେ ଟଙ୍କା ରହିବ? ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆଜିର ନୂଆ ଭିଡ଼ିଓରେ ପୁଣି ଥରେ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବ୍ୟସ୍ତ ବି ଥିବେ। ଆଜି ପୁରା ଦିନ ନା ଫ୍ରେଣ୍ଡସ୍, ଏଇ ଫର୍ମ ସିଟ୍ରେ ହିଁ ମୁଁ କାମ କରିଛି। ତ ଏଇ ଫର୍ମ ସିଟ୍ରେ କ'ଣ କାମ ହେଇଥିବ, ଆପଣମାନେ ଟିକେ ଭାବିଲେ, ମୁଁ ଆଜି କ'ଣ କରିଥିବି ଫର୍ମ ସିଟ୍କୁ ନେଇ। ଆଜି ଏତିକି କାମ ମୁଁ ଆଜି ସାରିପାରିନି, ଅଧା ରହିଯାଇଛି। ତ ଏ ଫର୍ମ ସିଟ୍ କେଉଁଠୁ ଆସିছে, କେମିତି ଆସିছে, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠୁ ଆଣେ, କେମିତି ଆସିଲା ଏ ଫର୍ମ ସିଟ୍। ପ୍ରାୟତଃ ଭଉଣୀମାନେ ଜାଣିସାରିଥିବେ ଯେ ନୂଆ ଶାଢ଼ୀ ଆଣିଲା ମାନେ ଟିକେ ଫେନ୍ସି ଶାଢ଼ୀ ଯେଉଁ ଥାଏ, ସେ ଶାଢ଼ୀରେ ଆମର ଫର୍ମ ସିଟ୍ ଥାଏ। ତ ଲାଗୁଛି ଏଇ ଶାଢ଼ୀରେ ବି ଫର୍ମ ସିଟ୍ ଥାଇପାରେ, ଟିକେ ଦେଖିଦେବା। ହଁ, ଅଛି। ତ ଶାଢ଼ୀ ଭିତରେ ଯେଉଁ ଫର୍ମ ସିଟ୍ ଥାଏ, ଏଇ ଫର୍ମ ସିଟ୍କୁ ସମୟ ଥିଲା ମୁଁ ବି ଫୋପାଡ଼ି ଦେଉଥିଲି। ତ ଫ୍ରେଣ୍ଡସ୍, ସେ ଭୁଲ ମୋର ଆଉ କରିବାର ନାହିଁ। ମୁଁ ବହୁତ ଫର୍ମ ସିଟ୍କୁ ଫୋପାଡ଼ି ଦେଇଛି, କିନ୍ତୁ ଆଉ ଟିକେ ମୋଟା ଫର୍ମ ସିଟ୍ ହେଲେ ଭଲ। କିନ୍ତୁ ଏ ଫର୍ମ ସିଟ୍ରେ ବି କିଛି ଅସୁବିଧା ନାହିଁ। ଆମେ ବଢ଼ିଆ ବଢ଼ିଆ ସବୁ ପର୍ସ ସିଲେଇ କରିପାରିବା, ମେକଅପ୍ ପାଉଚ୍, ଆପଣ କିଛି ବି ଘରେ ଛୋଟ ଛୋଟ ଅର୍ଗାନାଇଜର୍ ତିଆରି କରିକି ରଖିପାରିବେ। ତ ପୂର୍ବରୁ ଗୋଟେ ଥିଲା, ଆଉ ଏଇ ଏବେର ଶାଢ଼ୀରେ ଏଇଟା ହ୍ୱାଇଟ୍ ଅଛି ଆଉ ଇଏ ଟିକେ ଫିକା ଅଛି, ଚଳିବ। ଫର୍ମ ସିଟ୍ ତ ଭିତରେ ହିଁ ରହିବ। ଏଇଟା ବି ଗୋଟିଏ ବହୁତ, ମାନେ ଯାହା ବି ଜିନିଷ ଆସୁଛି ସବୁ ହିଁ କାମରେ ଆସୁଛି। ତ ଏଇ ଯେଉଁ ଅଛି ପେପର୍, ଇଏ ବି ଅଛି, ଆଉ ଏଇ ପେପରରେ ମୁଁ ବ୍ଲାଉଜ୍ର ଗ୍ରାଫ୍ କିମ୍ବା କିଛି ବି ମୁଁ ମାପ କରିକି ରଖିପାରିବି। ତ ୟାକୁ ବି ମୁଁ ଫୋପାଡ଼ିବି ନାହିଁ, ୟାର ବି କାମ ପରେ ଅଛି। ତ ଶାଢ଼ୀ ଖୋଲିଦେଲି, କିନ୍ତୁ ଏବେ ପୁଣି ମୋତେ ସଜାଡ଼ିବା ପାଇଁ ପଡ଼ିବ। ତ ଶାଢ଼ୀରେ ତ ଫଲ୍ ବି ଲାଗିବ, ହେଲେ ବର୍ତ୍ତମାନ ତ ଫଲ୍ ନାହିଁ ମୋ ପାଖରେ, ୟାକୁ ମୁଁ ରଖିଦିଏ। ଦେଖନ୍ତୁ, ମୁଁ ଏଇଥିରେ ଫର୍ମ ଲଗେଇଛି। ଫର୍ମ ଲଗେଇକି ମୁଁ ଛୋଟ ପର୍ସ ସିଲେଇ କରିଛି। ଆପଣ ଚାହିଁଲେ ବଡ଼ ପର୍ସ ବି ସିଲେଇ କରିପାରିବେ। ତ ଗୋଟେ ନୁହଁ, ମୁଁ ଅନେକ ପର୍ସ ତିଆରି କରିଛି ଆଜି। ଦେଖନ୍ତୁ, ଏଇ ଫର୍ମ ସିଟ୍ର ୟୁଜ୍ କରିକି ପାଖ ଜାଗାକୁ ଗଲେ ନେଇକି ଯାଇପାରିବା। ତ ଏଇ ପର୍ସର ବି ପୂର୍ବରୁ ଅର୍ଡ଼ର ଥିଲା, ଛୋଟ ପର୍ସର। ଏଇଟା ମୋ ପାଇଁ ବି ବହୁତ ଭଲ ହେବ। ତ ଆଜି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ପାଞ୍ଚଟା। ଯେଉଁମାନେ ସିଲେଇ କରୁଛନ୍ତି ତାଙ୍କୁ ମୁଁ କହିବି, ଆପଣ ଫର୍ମ ସିଟ୍କୁ ଏମିତି ସିଲେଇ କରନ୍ତୁ। ଆଉ ଯେଉଁ ଆପଣଙ୍କୁ କପଡ଼ା ବି କିଣିବା ପାଇଁ ପଡ଼ିବନି। ଯେଉଁ ଆପଣଙ୍କ ପାଖରେ ଏକ୍ସଟ୍ରା କପଡ଼ା ଥିବ, ବ୍ଲାଉଜ୍ରୁ ବଳିଥିବ କିମ୍ବା ଡ୍ରେସ୍, ଯାହା ବି ଆପଣ ସିଲେଇ କରୁଛନ୍ତି, ସବୁ ତ ସରିନଥାଏ, କିଛି କିଛି ଯେଉଁ ଏକ୍ସଟ୍ରା ଥାଏ, ସେଇ ଏକ୍ସଟ୍ରା କପଡ଼ାକୁ ଆପଣ କାମରେ ଲଗେଇ ପାରିବେ। କିନ୍ତୁ ହଁ, ଏସବୁ କରିବା ପାଇଁ ଆମକୁ ଟିକେ ସମୟ ବି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ ପର୍ସ କିପରି ହେଇଛି। ଅଲଗା ଅଲଗା କଲର୍ ବି କରିଛି, ଆଉ ଛୋଟ ବଡ଼ ମୋ ପାଖରେ ଯେମିତି କପଡ଼ା ଥିଲା, ମୁଁ ସେମ୍ ସାଇଜ୍ର କଟ୍ କରିନି। କପଡ଼ା ଯେଉଁ ଏକ୍ସଟ୍ରା ଥିଲା, ସେଇ ଏକ୍ସଟ୍ରା କପଡ଼ାରେ ହିଁ ଏସବୁକୁ ମୁଁ ସିଲେଇ କରିଛି। କିନ୍ତୁ ଏଇ ପର୍ସରେ ଫ୍ରେଣ୍ଡସ୍, ଆମେ ଏମିତି ଫୋଲ୍ଡ କରିକି ବହୁତ ପଇସା ରଖିପାରିବା, ଖୁଚୁରା ପଇସା ବି ରଖିପାରିବା। ରହିଲା, ଆପଣ ଏ ପାଖ ଦୋକାନ ଯିବେ, ମାର୍କେଟ ଯିବେ, କେଉଁଠି ବି ଯିବେ, ଛୋଟ ପର୍ସ ଧରିଲେ ତ ଚାଲିଲେ। ସୁନ୍ଦର ଲାଗୁଛି ନା ନାହିଁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ବି ଏମିତି ପର୍ସ ସିଲେଇ କରନ୍ତୁ ଆଉ ନିଜେ ଧରନ୍ତୁ, ନିଜ।
ପରିବାର, ବନ୍ଧୁ ପରିଜନ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହେଇଯିବେ। ଏସବୁକୁ କରିବା ପାଇଁ ବାସ୍ କେବଳ ଟିକେ ସମୟ ଦରକାର। ତ ଆଜି ଦିନରେ ଫ୍ରେଣ୍ଡସ୍, ଏସବୁ ହିଁ ମୋର କାମ ହେଇଛି। ବହୁତ ଭଲ ବି ସିଲେଇ କରିବା ପାଇଁ। ରବର ସିଟ୍ ଟିକେ ଷ୍ଟ୍ରଙ୍ଗ ଥାଏ, ତ ସିଲେଇ କରିବା ସମୟରେ ମେସିନ୍ ଠିକ୍ରେ ଚାଲିନଥାଏ, କିନ୍ତୁ ଫୋମ୍ ସିଟ୍ରେ ସିଲେଇ କରିବା ପାଇଁ ଏକଦମ ବଢ଼ିଆ। ବହୁତ କମ୍ ସମୟରେ ହେଇଯାଉଛି, କିଛି ବି ପ୍ରେସର୍ ପଡ଼ୁନି। ସତ କଥା, ଆପଣ ଚାହିଁଲେ ଦିନକୁ 40ଟା ବି ସିଲେଇ କରିପାରିବେ ନିହାତି କପଡ଼ା କାଟିକି। କେବଳ ଚେନ୍ ହିଁ ବସେଇବାର ଅଛି। ସେମିତି ସମସ୍ତେ ତ ବ୍ୟସ୍ତ ରହୁଛେ, ତ ବ୍ୟସ୍ତ ଭିତରେ ମୁଁ ଦିନବେଳେ ସିଲେଇ କରିବାରେ ବ୍ୟସ୍ତ ଥିଲି ଆଉ ଭିଡ଼ିଓ କରିନଥିଲି। ଏବେ ଆସିକି ରାତି ସମୟ ହେଲାଣି। ତ ଫ୍ରେଣ୍ଡସ୍, ଏ ପର୍ସ ମୁଁ କିପରି ସିଲେଇ କରିଛି, ଏଇଟା ତ ସିଲେଇ କରିବା ବହୁତ ଇଜି, ତଥାପି ମୁଁ ଏ ପର୍ସର ସିଲେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି ଏବେ। ତ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ କରିପାରିବେ, ମାନେ ଛୋଟ ବଡ଼। ଆଜି ତ ହେଉଛି ଶୁକ୍ରବାର। ଆମେ ସକାଳେ ଟିଫିନ୍ କଲୁ। ଟିଫିନ୍ କରିକି ପୁଅ ସହିତ ବସିଲି। ତ ତା ସହିତ ରହିକି ମୁଁ ଭାବୁଥାଏ, ମୁଁ ମୋର କ'ଣ କରିବି, କ'ଣ କରିବି। ଖାତାରେ ବି ମୁଁ ମୋର ପୁରୁଣା ସିଲେଇ ଏମିତି କିଛି ମନେ ପକାଇ ମୁଁ ମୋର କ୍ରାଫ୍ଟ କରୁଥାଏ। ପୁଅ ତାର ପାଠ ପଢ଼ୁଥାଏ, ତାର ବି ତାର ଖାତା ପେନ୍ ଧରିଥାଏ, ମୁଁ ବି ମୋର ଧରିଥାଏ। କିଛି ସମୟ ପୁଅ ପାଖରେ ବସିଲି, ତାପରେ ପୁଣି ମୁଁ ଟିକେ ସିଲେଇ କଲି ଆଉ ରୋଷେଇ କଲି। ବାସ୍, ଖାଇକି ଟିକେ ରେଷ୍ଟ ନେବା ପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଟିକେ ବାହାରେ ଚଲାବୁଲା କରିକି ଏବେ ପୁଣି ରୋଷେଇ ସାରି ସାରିଲିଣି। ଆପଣମାନଙ୍କ ସହିତ ସେୟାର କରିଦେଲି ଆଜି ମୋ ଦିନରେ କ'ଣ ସବୁ କାମ କରିଥିଲି। ତ ଫ୍ରେଣ୍ଡସ୍, ବ୍ଲାଉଜ୍ ତ ଅନେକ କରିବାର ଅଛି, କିନ୍ତୁ ବାସ୍ ଆଉ 2 ଦିନ ସମୟ କଟିଯାଉ। 2 ଦିନ ସମୟ ଯିବା ପରେ ମୋର ପୁଣି ହେଭି ଡ୍ୟୁଟି ଆରମ୍ଭ ହେଇଯିବ। ଗୋଟେ ମଜା କଥା ହେଉଛି, ମୁଁ ଏ ପର୍ସ ଯେତେବେଳେ ସିଲେଇ କରୁଥିଲି, ମୋ ପୁଅ ମୋତେ ପଚାରୁଛି, ଏସବୁ କ'ଣ ପାଇଁ ସିଲେଇ କରୁଛୁ? ତାପରେ ମୁଁ ତାକୁ ପଚାରିଲି, ଏ ପର୍ସର ପ୍ରାଇସ୍ କେତେ ହେବ ଯଦି ମୁଁ ସେଲ୍ କରିବି, ତୁ କେତେ ଟଙ୍କା ଦେବୁ? ତ ସିଏ କହିଲେ, ମୁଁ 5 ଟଙ୍କା ଦେବି। ତ ଫ୍ରେଣ୍ଡସ୍, ଆପଣମାନେ କହିଲେ, ଏ ଯେଉଁ ଛୋଟ ଛୋଟ ଆମର ମିନି ପର୍ସ ଅଛି, ଏହାର ପ୍ରାଇସ୍ କେତେ ଟଙ୍କା ରହିବ, କେତେ ଟଙ୍କା ହେଲେ ଠିକ୍ ହେବ, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ, ହେଲା କି? ଆଉ କେଉଁ ପର୍ସ ବି ଠିକ୍ ଲାଗୁଛି କହିବେ। ଏ ହେଉଛି 1 ନମ୍ବର ପର୍ସ, ଇଏ ହେଉଛି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ତ ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣଙ୍କୁ ମୁଁ କହିବି, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ ଯେ ଏଇ ପାଞ୍ଚଟି କଲର୍ ଭିତରୁ କେଉଁ କଲର୍ ପର୍ସ ସବୁଠୁ ଅଧିକା ଭଲ ଲାଗୁଛି। ଇଏ ହେଉଛି ଫ୍ରିରେ ଫୋମ୍, ଇଏ କ୍ଲଥ୍, ଏ ଜିପର, ଏ ରନର୍। ବାସ୍, ଆପଣଙ୍କୁ ଏ ପର୍ସ ତିଆରି କରିବା ପାଇଁ କେବଳ ଏତିକି ଜିନିଷ ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ମାନେ କେବଳ ସିଲେଇ ରିଲେଟେଡ଼୍ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।